ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଖବର, ଫେରୁଛି ଶୀତ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ଖସିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ଖସିବ। ଏଥିସହିତ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 2 ଦିନ ଶୀତ ଲହରୀ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଲାଗି ଫର୍ମ ପୂରଣ। ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ଲାଗି ଫେବୃଆରୀ 3ରୁ ଆସନ୍ତା 9 ତାରିଖ 12ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ଫର୍ମ ପୂରଣ ଲାଗି ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଫି ଛାଡ଼ କରାଯାଇଛି ବୋଲି ମାଧ୍ୟମିକ ଶିକ୍ଷକ ପରିଷଦ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଅଭିଯୁକ୍ତ ଗୋପାଳ ଦାସ ମାରିଥିବା ଗୁଳିକୁ ଶେଷରେ ପାଇଲା କ୍ରାଇମବ୍ରାଞ୍ଚ, ମିଳିଲା ଗୁଳି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ହେବାର 4 ଦିନ ପରେ ଗୁଳି ପାଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଗୋପାଳ ଦାସ ନିଜ ସର୍ଭିସ ପିସ୍ତଲରୁ ଯେଉଁ ଗୁଳି ମନ୍ତ୍ରୀଙ୍କୁ ମାରିଥିଲେ, ସେହି ଗୁଳି ଏବେ ଜବତ ହୋଇଛି। ତେବେ ଫାୟାର 3D scanner ମାଧ୍ୟମରେ ଯାହାକି ସାଇଣ୍ଟିଫିକ୍ ଅଫିସରମାନେ ଏହି ଗୁଳିକୁ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଶସ୍ତା ମୂଲ୍ୟରେ ମିଳିବ ଅଟା, ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଗହମ ବର୍ଦ୍ଧିତ ଦାମରୁ ସାଧାରଣ ଜନତାଙ୍କୁ ଆରାମ ଦେବାକୁ ଯାଇ ବଡ଼ ଘୋଷଣା କରିଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏବେ କମ ଦାମରେ ଅଟା ଉପଲବ୍ଧ ହେବ। ସରକାରୀ ଆଉଟଲେଟ୍ ଯେପରି କେନ୍ଦ୍ରୀୟ ଭେଣ୍ଡରଗୁଡ଼ିକରେ ଅଟା ପ୍ରାୟ 29 ଟଙ୍କା 50 ପଇସା ପ୍ରତି କିଲୋଗ୍ରାମ ଦରରେ ମିଳିବ। ଏହି ଅଟା ଭାରତ ଅଟା ବ୍ରାଣ୍ଡ ହେବ। କହି ରଖୁଛି କି ଖାଦ୍ୟ ସଚିବ ସଞ୍ଜୀବ ପେଚାଙ୍କ ତରଫରୁ ଅଟାର ବର୍ଦ୍ଧିତ ଦାମର ସମୀକ୍ଷା କରାଯାଇଥିଲା, ଯାହା ପରେ ଏହି ନିୟନ୍ତ୍ରଣ ନିଆଯାଇଛି ଏବଂ ଅଟା ଯୋଗାଣକୁ ପ୍ରୋତ୍ସାହନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଟା ଏବେ 29 ଟଙ୍କାରେ ମିଳିବା ପାଇଁ ଯାଉଅଛି ପ୍ରତି କିଲୋ। ପରବର୍ତ୍ତୀ ଖବର, ପୁଣି କ୍ଷୀର ଦାମ ବଢ଼ାଇଲା ଅମୁଲ, ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ସାଧାରଣ ବଜେଟ୍ ଘୋଷଣା ହେଇଥିଲେ ବି ଦରଦାମେ ମାଡ଼ ପଡ଼ିଛି। ଅମୁଲ ଏହାର ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ଶୁକ୍ରବାର ଅମୁଲ ଏହାର ତେବେ ଅମୁଲ କ୍ଷୀରର ଦାମରେ ପ୍ରତି ଲିଟର ପିଛା 3 ଟଙ୍କା ବଢ଼ାଇଛି। ତେବେ ଅମୁଲ ତରଫରୁ ଦାମ ବୃଦ୍ଧି ପରେ ଏବେ ଅନ୍ୟ କମ୍ପାନୀମାନେ କ୍ଷୀର ମୂଲ୍ୟରେ ବୃଦ୍ଧି କରିପାରନ୍ତି। ବର୍ଦ୍ଧିତ ଦର ଆଜିଠାରୁ ଅର୍ଥାତ୍ 3 ଫେବୃଆରୀ ଠାରୁ ଲାଗୁ ହୋଇଛି। ଅମୁଲ ମିଲ୍କ ତରଫରୁ ନୂଆ ତାଲିକା ଜାରି କରାଯାଇଛି, ଯେଉଁଥିରେ ଅମୁଲ ତାଜା 500 ଏମ୍ଏଲ୍ର ଦାମ 27 ଟଙ୍କା, ଅମୁଲ ତାଜା 1 ଲିଟର ଦାମ 54 ଟଙ୍କା, ତାଜା 6 ଲିଟର ଦାମ 324 ଟଙ୍କା, ଅମୁଲ ଗୋଲ୍ଡ 500 ଏମ୍ଏଲ୍ର ଦାମ 33 ଟଙ୍କା, ଅମୁଲ ଗୋଲ୍ଡ 1 ଲିଟର ଦାମ 66 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିଲା ଋଣ। କୋରାପୁଟରେ 113ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ। ଏସ୍ଏଚ୍ଜି ମହିଳାଙ୍କୁ 500 କୋଟିର ଋଣ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଜୟପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବିକ୍ରମ ଦେବ କଲେଜର 75 ବର୍ଷ ଅବସରରେ ଯୋଗ ଦେବା ସହ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। 1596 କୋଟିର 1113ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିଭଳି 1235 ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରାଯାଇଛି। ମୋଟ 12,500 ମହିଳାଙ୍କୁ ଏହି ଋଣ ଟଙ୍କା ମିଳିଅଛି। ପରବର୍ତ୍ତୀ ଖବର, ସୁନା ଦର ବଢ଼ି ହେବ।
64,000। ବଜେଟ୍ ପ୍ରଭାବରେ ଉପରମୁହାଁ ସୁନା ଦର, 2 ଦିନରେ ବଢ଼ିଲାଣି 1600 ଟଙ୍କା, ଛୁଇଁଲା ସର୍ବକାଳୀନ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଏବେ 60,700 ଟଙ୍କା ଛୁଇଁଛି। 2 ଦିନ ତଳେ ଅର୍ଥାତ୍ ଗତ ମଙ୍ଗଳବାର ଦର ଥିଲା 58,900 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା ଦର 52,600 ଟଙ୍କାରୁ ବଢ଼ି ଆଜି 54,200 ଟଙ୍କାରେ ପହଞ୍ଚି ଯାଇଛି। ଏମିତିକି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଯାହାକି ଫେବୃଆରୀ ମାସ ଲାଗି ସୁନା ମୂଲ୍ୟ 10 ଗ୍ରାମ ପିଛା 58,800 ଟଙ୍କାରେ ବିକ୍ରି ହେଉଛି। ସୁନା ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଗ୍ରାହକ। ଏବେ ଆଗକୁ ସୁନା ଦର 64,000ରୁ 67,000 ହେବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ବଡ଼ ଘୋଟାଲା। ଆଗୁଆ ଲାଞ୍ଚ ନେଇ 500ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ଧାରୀଙ୍କ ପାଇଁ ମାସର ଚାଉଳ ଖାଇଦେଲେ, 2 ମାସର ଚାଉଳ ଖାଇଦେଲେ ଡିଲର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତରୁ। ଶିଖରପୁର ପଞ୍ଚାୟତର ଡିଲର ଯିଏକି ରାସନ ତାଙ୍କ ଅଧୀନସ୍ଥ ରାସନ କାର୍ଡ଼ଧାରୀଙ୍କ ଠାରୁ ଆଗୁଆ ବାୟୋମେଟ୍ରିକ୍ ନେଇ 1500 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡ଼ପ କରିଥିବା ହିତାଧିକାରୀ ମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ରିପୋର୍ଟ ଆଉ ସବୁକିଛି ଶେଷ। ଶୁଣିବାକୁ ଏହା ସାମାନ୍ୟ ଅଜବ ଲାଗୁଛି ନା, କିନ୍ତୁ ଏଭଳି କିଛି ଘଟିଛି ଦେଶର ବଡ଼ ଶିଳ୍ପପତି ଗୌତମ ଆଦାନୀଙ୍କ କ୍ଷେତ୍ରରେ। ହିଣ୍ଡନବର୍ଗର ରିସର୍ଚ୍ଚ ରିପୋର୍ଟ ପରେ ଆଦାନୀ ଗ୍ରୁପ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛି। କେବଳ ଏତିକି ନୁହେଁ, ଏହାକୁ ନେଇ ସଂସଦରେ ମଧ୍ୟ ବିରୋଧୀ ଜୋରଦାର ପ୍ରଦର୍ଶନ କରିଛନ୍ତି। ତେବେ ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, ସେହି ନିବେଶକମାନଙ୍କ କ'ଣ ହେବ ଯେଉଁମାନେ ଆଦାନୀ ଗ୍ରୁପରେ ନିଜର ସେୟାର ଲଗାଇଛନ୍ତି? ଜଣେ ସାଧାରଣ ନିବେଶକ ଆଜି ଯେଉଁ ସ୍ଥିତିରେ ରହିଛି, ତାହା ଆଦାନୀ ଗ୍ରୁପ କ୍ଷେତ୍ରରେ କେବଳ କେବେ ଦେଖିବାକୁ ମିଳିନଥିଲା। ଆଦାନୀ ଗ୍ରୁପରେ ଟଙ୍କା ଲଗାଇଥିବା ଲୋକଙ୍କ ପାଇଁ ଆଗାମୀ ଦିନରେ କ'ଣ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସୁନା ଦର ଆଜି ସାମାନ୍ୟ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,940 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 58,880 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,600, 58,470 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 60 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 15 ପଇସା ରହିଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ବାସ୍ତବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ 53,000 ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଛି। ଅଷ୍ଟମ ପାସ୍ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଶର ବିଭିନ୍ନ ରାଜ୍ୟରେ ଏହି ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଅଛି। ପରବର୍ତ୍ତୀ ଖବର, ଆଜି ସାରା ଦେଶ 500 ସିନେମା ହଲରେ ମୁକ୍ତିଲାଭ କରିବ ଦମନ ଫିଲ୍ମର ହିନ୍ଦୀ ଭର୍ଜନ। ତେବେ ଅନେକ ଦିନ ପରେ କୌଣସି ଓଡ଼ିଆ ସିନେମା ପାଇଁ ଓଡ଼ିଆ ଦର୍ଶକଙ୍କ ଭିତରେ ଏମିତି କ୍ରେଜ୍ ଦେଖିବାକୁ ମିଳିଥିଲା। ଆଉ ସେ ଫିଲ୍ମଟି ହେଉଛି ଦମନ। ତେବେ ଆଜି 500 ସିନେମା ହଲରେ ମୁକ୍ତିଲାଭ କରିବ ହିନ୍ଦୀ ଭର୍ଜନ ଦମନ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ଡାଲି, ତେଲ, ଚିନି ଏବଂ ଲୁଣ। ସେହିପରି ଆଗକୁ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ମିଳିବା ପାଇଁ ଯାଉଅଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ସମସ୍ତ କାର୍ଡ଼ରେ ଏବେ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଥିବା ବେଳେ ଏବେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଆଗକୁ ନିର୍ବାଚନ ଆସୁଥିବା ବେଳେ, ସାଧାରଣ ନିର୍ବାଚନ ଆସୁଥିବା ବେଳେ, ତେବେ ଏହାରି ଭିତରେ ପୁଣି ଭୋଟର ହାତେଇବା ପାଇଁ ଏବେ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ପ୍ରକାର ପ୍ୟାକେଜ ସାମଗ୍ରୀ ମଧ୍ୟ ଘୋଷଣା କରୁଛନ୍ତି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ମଧ୍ୟ ଉପଲକ୍ଷେ 2000 ଟଙ୍କା ସହାୟତା ଘୋଷଣା କରିଥିବା ବେଳେ ଆଗକୁ ପୁଣି ଡାଲି, ତେଲ, ଚିନି, ଲୁଣ ମଧ୍ୟ ତାମିଲନାଡ଼ୁ ସରକାର ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି ଓଡ଼ିଶାରେ ମଧ୍ୟ ଆଗକୁ ସହାୟତା ଟଙ୍କା ମଧ୍ୟ ରାସନ କାର୍ଡ଼ରେ ମିଳିପାରେ ବୋଲି ମଧ୍ୟ ପୂର୍ବ ବର୍ଷ ପରି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦେଶର ବୃହତ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI Adani ଗ୍ରୁପକୁ ପ୍ରାୟ 2.6 ବିଲିୟନ ଡଲାର ଅର୍ଥାତ୍ 21,000 କୋଟି ଟଙ୍କା ଋଣ ଦେଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଏହା ନିୟମ ଅନୁଯାୟୀ ଅନୁମୋଦିତ ପ୍ରମାଣର ପ୍ରାୟ ଅଧା। ତେବେ ଖବର ଅନୁଯାୟୀ, ଏସ୍ବିଆଇ ଏହାର ବିଦେଶୀ ୟୁନିଟରୁ ପ୍ରାୟ 200 ନିୟୁତ ମିଲିୟନ ଡଲାର ପାଇଛି। ଏବେ ପୁଣି ଝଟକା ଲାଗିଛି। ପରବର୍ତ୍ତୀ ଖବର, ଫେସବୁକ୍ ଲୁଟୁଛି, ଲୁଟି ସାରୁଛି ଆପଣଙ୍କ ଫୋନର ବ୍ୟାଟେରୀ, ଅଭିଯୋଗ ଆଣିଲେ ପୂର୍ବ କର୍ମଚାରୀ। ଫେସବୁକ୍ ପ୍ରାୟତଃ ସମସ୍ତେ ବ୍ୟବହାର କରିଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଫେସବୁକ୍ ଆପଣଙ୍କ ଫୋନର ବ୍ୟାଟେରୀ ଲୁଚିକି ବ୍ୟବହାର କରେ? ଏଥିପାଇଁ ବ୍ୟାଟେରୀର ଲାଇଫ୍ କମ୍ ହୋଇଥାଏ। ଏହା ଫାଇଦା କମ୍ପାନୀ ନିଜ ପାଇଁ କରିଥାଏ। କିନ୍ତୁ ଯଦି ଆପଣ ଜାଣିବେ ଯେ କିଛି ଆପ୍ ନିଜ ସ୍ୱାର୍ଥ ପାଇଁ ଏହା କରୁଛନ୍ତି, ତାହେଲେ ଏହା ଫେସବୁକ୍ର ପୂର୍ବ କର୍ମଚାରୀ ଦାବି କରିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।